କାନ୍ଦୁଲ ତୁଲୁଛୁ, କାନ୍ଦୁଲ ଆମେ କାଣା ରାହାଡ଼ି। କେଡ଼େ ବଡ଼ ବଡ଼ ଡାଲିଆ ଧରିକିରି ଆଇଛୁ ଦେଖ। ଶୁଖାଟା ଆଗୁ ତୁଲ କାନ୍ଦୁଲ। ହେ ଦେ, ଦେ, ଦେ। ଏ ଡାଲଟା ପୁରା ଘିଚି ଦିଅ।
ତୁଲିକିରି ଆନଲୁ ଆମେ ଏତେ ସାରା କାନ୍ଦୁଲ, ଆଉ ଅଧା ଶୁଖିଗଲାନ। ଆବାଜ ବି ଆଉଥିବା ଆପଣମାନଙ୍କୁ, ଦେଖୁନ୍ ଖଡ଼ଖଡ଼ ହଉଛେ ଅଧା, ଆଉ ଅଧା କଞ୍ଚା ଅଛେ। ତ କାଲି ଏଇଟା ମୁଇଁ ଖରାରେ ଦେଇଦେମି। ଆଜି ଯେହେତୁ ମାନେ 5:15 ହେଇଗଲାନ ଇହାଚିନି, ତ ସନ୍ଧ୍ୟା ସମୟ ହେଇଗଲାନ ବୋଇଲୁ, ଆଉ କାଲିକା ଫିର୍ ତୁଲମା। ତ ବହୁତ ସାରା କାନ୍ଦୁଲ ହେଇଗଲାନ, ଆମେ ନାଇଁ ଜାନିଥାଇ ଯେ ଏଇଟା ସବୁ ବତରିକିରି ଅଧା ଝଡ଼ି ବି ଗଲାନ। ଆଉ ତାର୍ ବାଦ ଏଇଟା ଆଣିଛୁ, ଆଉ ସବୁ ବତରି ଗଲାନ ଏନ୍ତା। ଆଉ ଦୁଇଟା ବଏଲ୍ ସିଝାମା ଯାଉଁ ଆଉ ଖାଏମା। କେତେ ଖୁସି ଲାଗୁଛେ ନା, ଆମର୍ ଗଛର୍ କାନ୍ଦୁଲ ବି ଏଇଟା ବାହାରଲାନ ବୋଲିକିରି। ଏନ୍ତା ଜିନିଷ୍ ମାନେ ପହେଲା ପହେଲା। କାନ୍ଦୁଲ ତୁଲା ହେଇଥିଲା, ଏଇଟା ଶୁଖା ହେଇଛେ, କିନ୍ତୁ ଦେଖିପାରୁଥିବେ ବେଶୀ ଖରା ନାନ, ଆଉ ଏଥିଲାଗି ବୋଲି ଆମେ କାନ୍ଦୁଲ ବି ବେଶୀ ଆଉ ତୁଲି ନା ପାରବାର୍ ନ, ଆଉ ସବୁ ବତରି ଗଲାନ, ଆଉ ବହୁତ ସାରା ଝଡ଼ି ବି ଗଲାନ। ଆମେ ଜାଣିନାଇଁ ଯେ ଏଇଟା କେତେ ଟାଇମ୍ରେ ବତରୁଛେ, କେତେ କାଣା ହଉଛେ ବୋଲି। ପହେଲା ପହେଲା ଜଗେଇଛୁ ବୋଇଲେ ନା ସବୁ ମିଷ୍ଟେକ୍ ହେଇଯାଉଛେ। ତ ଏଇଟା ଆମେ ସବୁ ଇନୁ ଶୁଖେଇ ଦେଇଛେ ଗୁଟେ ଡାଲା ତୁଲିକିନା, ଆଉ ଫେର୍ କାଲି ତୁଲମୁ ଡାଲାଟେ ବୋଲି ଭାବିଛୁଁ। ଆଜ୍ଞା ଡେଲି ଗୁଟେ ଗୁଟେ ଡାଲା ତୁଲମା ବୋଲୁଛନ୍, କିନ୍ତୁ ଖରା ଟିକେ ଜୋର ସେ କରବା ବେଲେ ଯାଇକି ଏଇଟା ଶୁଖବା, ନାହେଲେ ତ ନାଇଁ ଶୁଖିପାରେନ। ଛାତ ଉପରେ ଯାଇଥିଲି, ତ ଆପଣମାନଙ୍କୁ ଟିକେ ଛାତ ଉପରୁ ଟିକେ ଭିଉଟା ଦେଖେଇ ଦେଉଛେ। ଆଉ ସବୁ ଧାନ କଟା ସରିଗଲାନ, ବହୁତ ସାରା କଟା ହେଇଛେ ବୋଲୁନ୍ ତ। ଆଉ ବାଦଲ ବାଦଲ କରୁଛେ, ନକସାନ ବି କାହାରି ନାଇଁ ହଉ। ଆଉ ଇନୁ ସେ ଫୁଲ ଗଛ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଗୁରୁବାର ତ ସରିଗଲାନ, ତ ଇ ଯେନ୍ ସବୁ ଶୁଖି ଯାଇଛେ ଗଛ ମାନେ, ଆଉ ସବୁ ଏଇଟା ସଫା କରା ହେଇଯିବା ଏଥର। ଆଉ ନୂଆ ଗଛ କାଣା ଜଗାବାର୍ ଲାଗି ଯୋଜନା କରିଛୁ। ଆଉ ହେଟା ସବୁ କେଚଡ଼ା, ଯେନ୍ଟା ପୁଡ଼ା ସୁଖ କହୁନ୍ ତ, ହେଟା ସବୁ ବେଲେ ଯେନ୍ ଡବା ଡୁବି ହେଟା ସବୁ ଯେନ୍ ଅଛେ, ସବୁ ଗୋଟେ ଜାଗା ହେଟା କରିଦେମୁ, ଆଉ ଫେର୍ ଜଲେଇଦେମୁ। ଆଉ ବାକି ଯେନ୍ଟା ରହବା ହେଟା ସବୁ କମ୍ପୋଷ୍ଟ ହେଇଗଲାନ ତଲଟା, ଯେନ୍ଟା କି ଗଛମାନଙ୍କୁ ତଲେ ଦେଲେ କାମ୍ ଦେବା। ତ କାନ୍ଦୁଲ ଗଛ ଦେଖୁଛନ୍, ଆଉ ଫେର୍ ତୁଲବାର୍ ଅଛି ଏଇଟା। ତ ଜହ ସାରା ଟିକେ ଖରା କରତା ବେଶୀ ବେଲେ ଯାଇକିରି ଏଟା ଶୁଖି ପାରବା। ସବୁଆଡ଼େ ମାନେ ଧାନ କଟା ସରିଗଲାନ ଅଲରେଡ଼ି। ଆଉ ଆମର ଆଖୁ ଗଛ ଦେଖ, କେତେ ବଡ଼ ବଡ଼ ହେଇଛେ। ଆଜି ଦେଖମା ଲାଉ ମଞ୍ଜିରୁ ଗଜା ହେଲାନ କେଁ। ଆଉ ଦେଖ, ସବୁଥିରେ ଆମର ଆସିଗଲାନ ଗଜା, ତାର୍ ମାନେ ଲାଉ ସବୁ ଆଙ୍କିରି ଗଲାନ। ଆଜ୍ଞାକର୍ ସାଙ୍ଗେ ସବୁ ଚେକ୍ କରୁଛୁ। ଆଉ ଏଇଟା ବିମ୍ସ ନୁହେଁ, ଏଇଟା ବିମ୍ସ ଏ, ଗୁଆଁର ଏ ବୋଲୁଥିଲି ମୁଇଁ। ସେ ଗଛ ମାନେ ବି ଏତେ ବଡ଼ ବଡ଼ ସବୁ ଏଇଟା ହେଇଗଲାନ ଆମର୍। କେତେ ଖୁସି ଲାଗୁଛେ, ଆମେ ଡେଲି ଟିକେ ଟିକେ ସବୁ ଦେଖସୁଁ। ଆଉ ଦେଖ, ମୁଇଁ ଜାଗା ନା ନେଇ, ଯେନ୍ଟାକି ମୋର୍ ବଡ଼ ଭୁଲ, ବାହାରକେ ଗଲେ ଆଉ ମୋର୍ ସେଇଥିରେ ଧରୁଛେ ସବୁ ଷ୍ଟଲ୍ରେ, ଆଜ୍ଞା ସବୁ କାନ୍ଦୁଲ ତୁଲୁଛନ୍। ଆମେ ଦିଟା କାଲି ତୁଲିଥିଲୁ, ଯେନ୍ଟାକି ଶୁଖେଇ ଦେଇଥିଲୁ। ତ ଏଇଟା ଡେଲି ଡେଲି ନା ତୁଲେ ନା, ଯଦି ଗାଈ ପଶି ବି ସବୁ ଖାଇଦେବେ। ତ ଆଜ୍ଞାକର୍ ସାଙ୍ଗେ ଫେର୍ ଯେତେ ଶୁଖା କାନ୍ଦୁଲ ଅଛେ, ଯେତେ ସବୁ ଅଛେ ତୁଲୁଛୁଁ। ଆଉ ବାଇଗଣ ଏଇଟା ଫେର୍ କଷି ଆରମ୍ଭ ହଉଛେ, ଆଉ ଦୁଇ ଚାରିଟା ବାଇଗଣ ଅଛେ ଯେନ୍ଟା ବାହାରବା। ଆଉ ଏଇଟା କଚଡ଼ା ଦେଖେଇଥିଲି, ଏଇଟା ସବୁ ଗଦେଇକିରି ସବୁ ଏଇଟା ପୁଡ଼ାବାର୍ ଅଛେ। ଆଉ ତ ଫେର୍ କେତେ ସାରା କାନ୍ଦୁଲ ବାହାରଲାନ ଦେଖ, ଏଡ଼େ ବଡ଼ ପରାତଟେ ଫେର୍ ଆନଲି ନ ଧରିକିରି, ଏଇଟା ଫେର୍ ଶୁଖେଇଦେମି ମୁଇଁ। ଧୀରେ ଧୀରେ ଡେଲି ତୁଲେଇକିରି ବୋଲୁନ୍ ତ। ଏଥର ଏଇଟା ଟେକ୍ନିକ୍ ଜାନଲୁନ ଆମେ ଧୀରେ ଧୀରେ କରି। ତ ଆଜ୍ଞା ଭାବଲେ ଏଇଟା ଯାଉଁ କଚଡ଼ା ଏଥର ପୁଡ଼େଇଦେମା, ତ ଟିକେ ପୁଆଲ ଟିକେ ଆନଲେ ଆଉ ସେ ସବୁ ଡବା ଡୁବି ସବୁ କଚଡ଼ା ସେ ପୁଡ଼ଉଛନ୍। ଆପଣମାନେ ଭାବୁଥିବେ କିଛି ଲୋକ୍ ଯେ ଆପଣ ଖାଲି ସୁଟିଂ କରସନ୍ କେଁ, ଆଉ ଆଜ୍ଞା ସବୁ କାମ କରସନ୍ କେଁ ବୋଲି। ନୁହେଁ, ସେ ମତେ ଏଇ ଜିନିଷ ମାନେ କରି ନାଇଁ ଦିଅନ୍ କେଭେ। ଆଉ ସେଥିର୍ଲାଗି ସେ ମୁଇଁ କରି ଲାଗୁଥିଲି ବି, ନାଇଁ ତୁମେ ଠିଆ ହେଇଥ ବଏଲେ, ଆଉ ସେ ଇଟା ମାନେ କରି ନାଇଁ ଦିଅନ୍। ଆମର୍ ଘରର୍ କେନ୍ସି ପିଲା ହେନ୍ତା କରି ନାଇଁ ଦିଅନ୍। ତ ଆଜ୍ଞା ଚାଲିଗଲେ ଫେରି ଇଟା ସିଧା କଦଲୀ ଗଛ ତଲକେ। ତ କଞ୍ଚା କଦଳୀ ଟିକେ କାଲି ତରକାରୀ କରବ କହିଲେ ମତେ। ଆଉ ତ ମୁଇଁ ଇଟା ଡାଲା ଧରିକିରି ଫେର୍ ଆସ୍ଲି। ଆଉ ତୁଲି ଦଉଛନ୍, ମୁଇଁ ଖାନିଟା ପୁରା ତୁଲ କହୁଛେଁ, ନାଇଁ ଏଇଟା ଅଧା ରଖିଥାଉଁ। ଆଉ ଯିବାର ଅଛି ଗୁଟେ ନିକେ, ତ ଫେର୍ ଦେଖମା, କଞ୍ଚା କଦଳୀ ଟିକେ ଧରିକିରି ଯିମା, ହେଥିଲାଗି ନାଇଁ ତୁଲବାର୍। ଆଉ ଆପଣମାନଙ୍କୁ ଜାଗାର ନାଁଟା ବି ଏଛେନକା ମୁଇଁ ନାଇଁ କହେ, ଆଉ ଯଦି ଯିମି ତ କହେମି ଭିଡ଼ିଓରେ। ତ ଏଛେନକା ଯିବାର ମାନେ ଖାଲି ମାଇଣ୍ଡରେ ସେଟ୍ କରିଛୁଁ, ଯିବାଟା ପୁରା ମାନେ ଜଣା ନୁହେଁ ପଡ଼େ ବଲୁନ୍ ତ। ତ ଆଉ ଦୁଇ ତିନିଟା ଖାନି ଅଛେ ଏନ୍ତା। ଆଉ କଞ୍ଚା କଦଳୀ, ଇ କଦଳୀର ତରକାରୀ ନା ସିଟି ମରାଲେ ଯାଇକିରି ହେସି, ଇଟା ନହେଲେ ନାଇଁ ହୁଏ, ନାଇଁ ସିଝେ ନା ମାନେ। ଆଉ ସେ କଦଳୀ ତ ସୋଚ୍ ସିଝେଇ ଦେଲେ ବି ସିଝି ଯାସି, ଇଟା ଟିକେ ନାଇଁ ସିଝେଇଥିଲେ ମୁଇଁ ସିଟି ମରିକି ଇଟାକେ ତରକାରୀ କରମି ଇଟା କାଲିକା। ତ ଦେଖୁନ୍, ସବୁ କଚଡ଼ା କୁଚଡ଼ା ସବୁ ପୁଡ଼େଇଦେଲି, କେତେ ଜାଗା ପୁରା ସଫା ହେଇଗଲା। ତ ଆଜ୍ଞା ଆନି ଆସିଲେ ଫେର୍ ଯେନ୍ ମନ୍ଦାର ଗଛ ଥିଲା, ସେ ଡବାରେ ଜଗା ହେଇଥିଲା, ହେ ବାଲ୍ଟିରେ ଦେଖେଇଥିଲି ମୁଇଁ, ଛୋଟ ଛୋଟ ହେଇକି ଲାଲଟା ଫୁଟ୍ସି। ତ ଏଇଟା ଫେର୍ ଗାତ ଖୋଲିକରି ସେ ଏଇଟା ଜଗେଇ ଦଉଛନ୍। କେତେ ସାରା କାମ, ସେ ଡ୍ୟୁଟିରୁ ଆସିଲେ ବିଲକୁଲ ତାର୍ ମାନେ ଖାଇସାରିଲେ ସେ ବିଲକୁଲ ରେଷ୍ଟ ନାଇଁ ନିଅନ୍। ତ ଏଇ କାମ ବି ସେ କମ୍ପ୍ଲିଟ୍ କରିଦେଲେ। ଫେର୍ ଗୋଟେ କାମ ନୁ ସେ ଲାଗି ପଡ଼ଲେନ, ଯେନ୍ଟାକି ଅଣ୍ଡିରା ଗଛ ମାନେ ହେଇଯାଇଛେ ବହୁତ ବଡ଼ ବଡ଼ ଡେଙ୍ଗା ଡେଙ୍ଗା। ତ ସେ କହିଲେ ଏ ସବୁ ଜାଗା ସଫା କରିଦଉଁ ଜଲ୍ଦି, ନହେଲେ ଏଇଟା ସବୁ କେଚଡ଼ା ଲାଗୁଛେ। ତ ସେ ଫୁଲ ମାନେ ବି କାମ ନାଇଁ ଦିଏ, ତ ସେ ସବୁକେ କାଟି ଦଉଛନ୍। ଆଉ ଅଲଗା ଗଛ ମାନେ ତ ଫେର୍ ଜଗାମା ବୋଲିକିରି। ତ ସେ ତାର୍ ମାନେ ସନ୍ଧ୍ୟା ତକ୍ ତାକର୍ କାମ ସବୁ ଗୁଟେ ଗୁଟେ ଲାଗିଥିବାନ, ଆଉ କାମ ବିଲକୁଲ ସରେ ହିଁ ନାଇଁ। ତାକର୍ ପଛେ ପଛେ ମୁଇଁ ଯାଉଥିସିନ।
ଆର ଦିନ ସକାଲୁ କାଣା ନାସ୍ତା ବନାମା ଯାଉଁ ଦେଖମା। ତ ମୁଇଁ ବାଟିଥିଲି ବିରି ଚାଉଳ, ଆଉ ଯେନ୍ଟାକି ଚକୁଳି ଟିକେ କର୍ମା ଭାବିକିରି। ଆଜ୍ଞା ତ ଡ୍ୟୁଟି ଗଲେନ, ତ ଲିସା ଉଠିକିରି ବ୍ରସ୍ କରୁଛେ, ମୁଇଁ ତାୱାଟା ବସେଇ ଦେଇଛେ। ଆଉ ତାର୍ ଲାଗି ନା ଗୋଟେ ଡେକ୍ଚି ପାଣି ଫୁଟେଇ ଦେଇଛେ, ସେ ଗାଧେଇକି ଯିବା। ଆଉ ତାକେ ବହୁତ ଜୋର ଥଣ୍ଡା ବି ହେଇଯାଇଛେ। ତ ମୁଇଁ ଯେନ୍ କାଲି କଦଳୀ ଆଣିଥିଲି, ଆଜି ଇଟା କଦଳୀର ତରକାରୀ କର୍ମି। ଆଉ ଭଲ୍ ଲାଗ୍ସି କଦଳୀର ସିଟି ମରା ଲାଗିକିରି ହେବା, ମୁଇଁ ସବୁବେଲେ କହୁଛେ ଏଇଟା, ନାହେଲେ ନାଇଁ ସିଝେ। ଆପଣମାନେ କେତେ ଲୋକ୍ ଭାବୁଥିବେ ସିଟି କେନ୍ତା ମରାସନ୍ ବୋଲିକିରି। ଦେଖ, ସେ ଦେଶୀ କଦଳୀ ନା ସେଟା ଭଲ୍ ହେସି, ଆଉ ଏଇଟା ନାଇଁ ହୁଏ। ତ ଚକେଲ୍ କର୍ମା ଯାଉଁ। ଆଉ ମୋର୍ ଚକେଲ୍ ଦେଖୁନ୍ ରେଡ଼ି ହେଇଗଲା, ଚକୁଳି ଆଉ ଚଟଣି ହେଇଗଲା। ଆଉ ଲିସା ଖାଏସି ଚାରେ, ତାର୍ ପସନ୍ଦ ଲାଗଲେ ସେ ମାନେ ଚଟଣିରେ ଖାଏସି, ନାହେଲେ ନା ଖାଏ ବୋଲେ। ତ ଆଜ୍ଞା ଆଣିଛନ୍ ବଜାରରୁ ବାଇଗଣ, ତ ଆଜି ବାଇଗଣ ଭର୍ତ୍ତା ହେବା। ତ ମୁଇଁ ପୁଡ଼େଇ ଦଉଛେ ଗ୍ୟାସ୍ରେ, ଚୁଲିରେ ପୁଡ଼ାଲେ ନା ବେଶୀ ଟେଷ୍ଟ ଲାଗ୍ସି। କାଁ କର୍ମା, ଆଜିକାଲି ତ ଗ୍ୟାସ୍ରେ ହିଁ ପୁଡ଼ଉଛୁ ସମସ୍ତେ। ତ ଆଉ କାଣା କର୍ମା ଯାଉ ଦେଖମା। ତ ମୁଇଁ ଏଇଟା ଦହିକେ ଗୁଲି ଦେଇଛେ, ଦହି ରାଇତା କର୍ମି। ଆଉ ରାଇତା ହିଁ ଆମର୍ ପସନ୍ଦ ଏ, ଆଉ ଡାଲି ପଛକେ ଆମେ ଏତେ ପସନ୍ଦ ନାଇଁ କରୁ, ଦହିର ଜାଣା ହେଲେ ଗୁଟେ କର୍ସି ମୁଇଁ। ଦହି ରାଇତା ହଉ ବା ଦହି ବାଇଗଣ ହଉ, ଯାହା ବି ହଉ, ଦହିର ଗୁଟେ ଆଇଟମ୍ ଦୁଇଟା କର୍ମା। ଆଉ ଏଇଟା ହଳଦୀ ପାଣି ଦେଇ ଦେଇଛେ ମୁଇଁ, କାଁ କରି କଦଳୀ କାଟିକିରି ଏଥିରେ ରଖ୍ମି ବୋଇଲେ ଆଜି କଦଳୀ ଆଳୁ ତରକାରୀ, ଦହି ରାଇତା ଆଉ ବାଇଗଣ ଭର୍ତ୍ତା କର୍ମା। ଆଜି ଲଞ୍ଚ ମୋର୍ ରେଡ଼ି ହେଇଗଲାନ। ତ ଆପଣମାନଙ୍କୁ ମୁଇଁ କହିସାରିଥିଲି ଆଗରୁ ଦହି ରାଇତା ହେବା ଆଉ ମାନେ କଦଳୀ ତରକାରୀ କରମି ଆଉ ବାଇଗଣ ଭର୍ତ୍ତା, ଦେଖି ସାରିଛନ୍ ସମସ୍ତେ। କିନ୍ତୁ ଦେଖୁନ୍, ଏନ୍ତା କଦଳୀ ତରକାରୀ କରିବେ ପ୍ରେସରରେ ମାନେ ସିଟି ମରିକିରି, ତ ପୁରା ମଟନ୍ ଭଳିଆ ହେବା ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୋର୍ ମାଆର ନା ସବୁବେଲେ ଫେଭରେଟ୍ ଥିଲା। ଆଉ ସେ ଯେତେବେଲେ ଆସେ ମୋତେ କଦଳୀ ତରକାରୀ ଖାଲି କର୍ ବୋଲେ, ଆଉ ସବୁଦିନ ଫୋନ୍ରେ ବି କଦଳୀ ତରକାରୀର ତାରିଫ ହିଁ କରୁଥିବା ସେ। ତ ଯାଉଁ ଖାଇମା ଇହାଚିନି ଭାତ ଆଉ ଯାହା ଯାହା ରେଡ଼ି ହେଇଛେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ତ ମୋର ଭିଡ଼ିଓଟା ସମସ୍ତେ ଏନ୍ଜୟ କରିସାରିଲନ। ଆଜି ଭିଡ଼ିଓରେ ଅଛେ ଖାଲି ବାଡ଼ି ବଗିଚା, କାନ୍ଦୁଲ ତୁଲା, ଏଇସବୁ କାମରେ ବ୍ୟସ୍ତ ଅଛେ ମୁଇଁ। ଆଉ 2 ଦିନ ହେଲା ଦୁକାନ ବହୁତ ସାରା ଭିଡ଼ ରହିଯାଉଛନ୍, ଯେନ୍ଥିଲାଗି କି ମୁଇଁ ଆଉ କିଛି ଅନ୍ୟ ଜିନିଷ ସୁଟିଂ ବି କରି ନାଇଁ ପାରବାର୍। ଆରୁ ଝିଅର ଏକ୍ଜାମ୍ ବି ଚାଲିଛେ, ଆପଣମାନଙ୍କୁ ମୁଇଁ କହିଛେ ଭିଡ଼ିଓରେ। ଆଉ 23 ତାରିଖ ତକ୍ ତାର ଏକ୍ଜାମ୍ ଚାଲିଛେ, ତ ଛୁଆମାନଙ୍କୁ ବି ଟିକେ ଦେଖବାରେ। ଛୁଆମାନେ ବଡ଼ ହେଇଗଲେ ବି ନା ତାଙ୍କୁ ଟିକେ ଟିକେ ଆମେ ଯଦି ଧ୍ୟାନ ନାଇଁ ଦେମା, ସେମାନେ କେତେ ଦୂର ପଢ଼ି ପାରିଲେ, କେତେ ପ୍ରିପାରେସନ୍ ତାଙ୍କର ହେଲା, ସେଟା ଟିକେ ଟିକେ ନାଇଁ ଦେଖମା ବୋଲେ ବି ନାଇଁ ହେବା। ତ ତାର ଟିକେ ବି ଟିକେ ଧ୍ୟାନ ଦେବାର୍କେ ପଡ଼ୁଛେ। ତା ସେ ମାନେ ଏଇଟା ଶୀତ ଦିନ ଜାଣିପାରୁଥିବେ, ମାନେ କେତେ ଜଲ୍ଦି ଜଲ୍ଦି ସକାଳଟା ପଲେଇ ଯାଏସି, ତ ସେଟା ବି ଦୌଡ଼ି ଦୌଡ଼ି କାମ କରବାର୍କେ ପଡ଼ୁଛେ। ତ ମୋତେ ବହୁତ ସାରା ଟିକେ କାମ ହେଇଯାଉଛେ ବୋଲୁନ୍ ତ। ଆଉ ଦୁକାନଟା ଭିଡ଼ ରହିଯାଉଛନ୍, ଦୁକାନ ଆଡ଼କେ ବି ନା ଦେଖିଲେ ନା ହୁଏ, ଗ୍ରାହକମାନେ ଯେହେତୁ ଆସୁଛନ୍ ସବୁବେଲେ। ତ ଆଜି ରୋଷେଇ ବି ମୋର ବହୁତ ଡେରି ହେଲା। ତ ମୁଇଁ ଖାଲି ଝିଅକେ ବଟାବାଲି ତାର୍ ଲାଗି ଖାଲି ରେଡ଼ି କରିଦେଲି ଯାହା କରବାର୍ କଥା। ଆଉ ସେ କଲେଜ ଗଲା, ତାରପରେ ଯାଇକିରି ମୋତେ ଆଜି ତାର୍ ମାନେ 1 ବାଜିଗଲା। ଭାବିଦଉନ୍, ରାନ୍ଧବାରଟା କେବେ ହେତ୍କି ଡେରି ନା ହୁଏ ମୋର୍, ବାକି ଦିନ କେତେ ଜଲ୍ଦି ମୁଇଁ ସାରିଦେସି। ତ କାଁ କର୍ମା, ଦିନେ ଦିନେ ଏନ୍ତା ହେସି ସମୟ। ଯେତେ ସାରା ନୂଆ ସବସ୍କ୍ରାଇବର ଅଛନ୍ ନା, ସମସ୍ତଙ୍କୁ ଦିଲ୍ ସେ ଧନ୍ୟବାଦ। କେତେ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ତ ସେମାନଙ୍କୁ ମୁଇଁ ସ୍ୱାଗତ କରିବି ମୋର୍ ଚ୍ୟାନେଲ୍କେ ବି। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ନିଶ୍ଚୟ ଦେଖବ ଆଉ ଏନ୍ଜୟ ବି କରବ। ଆଉ ଯେନୁ ଭୁଲ ହେଇଥିବା ବି ସେନୁ ବ୍ୟାଡ୍ ବି ଲେଖିପାର, ଗୁଡ୍ ବି ଲେଖିପାର, ଯେନୁ ଜାଣା ହେଇଛେ ସେନ୍ତା ହିଁ ଲେଖବ। ଆପଣମାନଙ୍କର ଗୁଟେ ଗୁଟେ କମେଣ୍ଟ ଆମକୁ ମୋଟିଭେଟ୍ କରସି, ମୁଇଁ ସବୁ ଭିଡ଼ିଓରେ କହିଯାଏ। ତ ଆପଣମାନେ ଯେନ୍ଟା ପସନ୍ଦ କର, ମାନେ ପସନ୍ଦ କଲେ ଗୁଡ୍ ଲେଖିବେ, ଆଉ ପସନ୍ଦ ନା କଲେ ତ ବ୍ୟାଡ୍ ହିଁ ଲେଖିବେ। ତ ହେନୁ ଆମକୁ ଖରାପ ନା ଲାଗେ, ସେଇ ଜିନିଷ ଆମେ ଜାଣିପାରମୁ ଯେ ଭିଡ଼ିଓଟା ଭଲ୍ ନାହିଁ, କିଛି ଲୋକ ଭଲ୍ ଲାଗିଛେ ଆଉ କିଛି ଲୋକ ଖରାପ ଲାଗିଛେ ବୋଲିକିରି। ତ ମୋର୍ ଭିଡ଼ିଓଟା ତ ସମସ୍ତେ ଆଜି ଏଇଟା ଏନ୍ଜୟ କରି ସାରିଲନ, ବାଡ଼ି ବଗିଚା କାମ ଆଉ କେତେ ଥର ସେଇଟା କହୁଛେ ବି ମୁଇଁ। ତ ମୁଇଁ ଆଜି ଗୁଟେ କଥା ମୋର୍ ମାଇଣ୍ଡରେ ପୁରା ଗୁନ୍ଦଲି ହଉଛେ, ଯେନ୍ଟାକି ମୋର୍ ମାମୁଁ ମୋର୍ ମାଆର କାମ ବେଲେ କହିକିରି ଯାଇଛନ୍। ସେ ଜିନିଷ୍ ମୁଇଁ ସବୁବେଲେ ରିଏଲାଇଜ୍ କରୁଛେଁ ରାତି ଦିନ ଯେ ଇଟା କାଣା ଏ, ସତ୍ୟଟାଟା କାଣା ଏ। ତ ଆଜି ଆପଣମାନଙ୍କୁ ଏଥିରେ ଆନ୍ସର୍ ମୋତେ ଦେବାର୍କେ ପଡ଼ବା ଆଉ କମେଣ୍ଟରେ ନିଶ୍ଚୟ ଜଣାବେ ସମସ୍ତେ। ତ ମୁଇଁ ୱେଟ୍ କରିଥିମି ଆପଣମାନଙ୍କର କମେଣ୍ଟକେ ଆଜି, କେନ୍ଟା ଭୁଲ ଆର୍ କେନ୍ଟା ଠିକ୍ ଏ ବୋଲିକିରି। ମୋର୍ ମାମୁଁ ଆସିଥିଲେ, ଯେନ୍ଟାକି ମାଆର କାର୍ଯ୍ୟରେ ମୁଇଁ ସୁଟିଂ କରି ନାଇଁ ପାରିଲି, ବହୁତ ବ୍ୟାଡ୍ ଲକ୍ ଏ ମୋର୍। ମୁଇଁ ମାମୁଁକେ ନା ଆନି ଭିଡ଼ିଓରେ କେନ୍ସିଥିରେ, ମୋତେ ବହୁତ ଖରାପ ଲାଗୁଛେ ବି। ଆଉ ସେ ସବୁ ଭିଡ଼ିଓ ମୋର୍ ଦେଖସନ୍, ସେଇଦିନ ମୋର୍ ସବସ୍କ୍ରାଇବ୍ କରିକି ସବୁ ଭିଡ଼ିଓ ସେତ୍କି ଦିନ ସେ ଦେଖୁଛନ୍, ଆଉ ଖାସ୍ କରି ମୋର୍ ମାଆର ସବୁ ଭିଡ଼ିଓ ଦେଖୁଛନ୍। ଆଉ କାଁ କରିବା, ତାଙ୍କର ଦୁହି ନାନୀ ଯେହେତୁ ସରିଗଲେ ଆଉ ଦୁହି ଗଇଁ ବି ସରିଗଲେ ବଡ଼ ବଡ଼, ତ ସେ ଆସ୍ଲା ଦିନୁ ସେ କାନ୍ଦୁଥିଲେ ଆଉ ସବୁବେଲେ କହୁଥିଲେ ମୋର୍ ନାନୀ ଡାକ ଆଉ ଭେଣେଇ ଡାକ ସରିଗଲା ବୋଲି। ତ ତାଙ୍କର ମନଟା ବି ବହୁତ ବାଧିଛେ। ଆଉ ଜଷ୍ଟ ତାଙ୍କୁ ବି ଏବେ 57 ବର୍ଷ ହଉଛେ, ମାନୁ ଜଷ୍ଟ 3 ବର୍ଷ ନା 4 ବର୍ଷ ସାନ ହେବେ ସେ। ତ ସେ କାନ୍ଦି କାନ୍ଦି ବି ଗଲେ। ଆଉ ସେ ମୋତେ ଗୋଟେ କଥା କହିକିରି ଗଲେ ଯେ ରଞ୍ଜୁ ଦେଖେ, ମୋ ବାପା ମାନେ ମୋର୍ ଅଜା ଯେନ୍ଟା ଥିଲେ, ମୋର୍ ଅଜା ପରେ ତାଙ୍କର ମାନେ ଭଣଜାକେ ବହୁତ ସାରା ଭଲ ପାଉଥିଲେ ସେ, ସେ ବି ତାଙ୍କ ଜୀବନଠୁ ବି ବେଶୀ ଭଲ ପାଉଥିଲା। କିନ୍ତୁ ଯେତେବେଳେ ଅଜା ପଡ଼ିଲେ ସେତେବେଳେ ସେ ମାନେ ଦିନେ ବି ଦେଖି ନା ଆସି କି ସଙ୍ଖଲି ନା ଆସି, ଆଉ ମଲା ବେଲେ ଖାଲି ସେ ଭୋଜି ଖାଇ ଯାଇଥିଲା। ତ ହେନ୍ତା ମୁଇଁ ବହୁତ ସାରା ଲୋକ ଦେଖିଛେ ଯେନ୍ଟାକି ବହୁତ ଭଲ ପାଇଥିସନ୍ ଯାହା ଯାହାକି ନା ସେମାନେ ଖାଲି ଫର୍ମାଲିଟି ଦୃଷ୍ଟିରୁ ଖାଲି ଦେଖି ଆସିବେ କିମ୍ବା ଆସିକିରି ଦୁଇ ଚାରି ପଇସା ଧରି ନେବେ।
ମେଞ୍ଚା ମେଞ୍ଚା ଜିନିଷ୍ ଆସିକିରି ଦେଖିଯିବେ। ଫର୍ମାଲିଟିସ୍ରେ ମେଣ୍ଟେନ୍ କରସନ୍ ବାଗି ଲାଗୁଛେ ମତେ ଏଛେନ୍କା, ଯେ ନାଇଁ ଖାଲି ଦେଖିକିରି ପଲାସନ୍। ନାହିଁ ଦିନେ ବି ସେମାନେ ତାଙ୍କର ଯତ୍ନ କରିଥିସନ୍, ନା ଗୁଆମୁତ କରିଥିସନ୍, ନା ସେମାନଙ୍କର ସେବା ଯତ୍ନ କରିଥିସନ୍, ଦିନେ ବି ନା କରନ୍। ଆଉ ମଲା ବେଲେ ବି ଆସିକିରି ରହବାର୍କେ ସେମାନଙ୍କର ପାଖେ ସମୟ ହିଁ ନାଇଁ ଥାଏ। ସେମାନେ ଆସିକିରି ଖାଲି ଏନ୍ତା ଭୁଜିରେ ଆଟେଣ୍ଡ କରିକିରି ପଲାସନ୍। ତ ଆପଣମାନେ ଇନୁ କହୁନ୍, ଦୁର୍ଭାଗ୍ୟ କାହାରେ? ମାନେ ଯେ ବେଶୀ ଭଲ୍ ପାଇଥିସି, ମାନେ ଯେ ମଲା ତାର୍ ଦୁର୍ଭାଗ୍ୟ, ସେ ତାଙ୍କର ହାତୁ ସେ ମାନେ ସେବା ନାଇଁ ପାଇ ପାରଲା, କି ଯେନ୍ମାନେ ସେବା କରି ନାଇଁ ପାରଲେ ସେମାନଙ୍କୁ ଯେ ଏତେ ଭଲ୍ ସାରା ସେ ଭଲ୍ ଏତେ ସାରା ଭଲ୍ ପାଇବାଟା ସେ ଦେଇଥିଲା, ତାକର୍ ଦୁର୍ଭାଗ୍ୟ। ଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କର ହାତେ ମୁଇଁ ଛାଡ଼ଲି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ତ ଠିକ୍ ଅଛେ, ମୁଇଁ ବହୁତ ହେଇଗଲି ନା ବାବୁ। ମୋର୍ ଭିଡ଼ିଓକେ ଆଜି ଯେନ୍ମାନେ ପସନ୍ଦ କରବ, ଯେନ୍ମାନେ ଲାଇକ୍ କରବ, ତା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇବ। Tata, bye bye, love you.